ମୁଁ ନେବି କାହିଁକି ବା ଦୁଇ ପଦ ଶୁଣିବି କାହିଁକି? ପୋଖରୀ ଧରା ହେଇଥିଲା, 2 ପିସ୍ ବାଳିଆ ଖାଇଲି ମୁଁ, ବାପା ଝାଡ଼ା ହେଲି। ଫେର ତୋଠୁ ବାଳିଆ କିଣିବି, ଫେର ଝାଡ଼ା ହେବି, ତୁ ନେ ନେ ବାପା ଚାଲ। ତୁ ଗଲୁ ପୁଅ କ୍ଷୀର ଖରାରେ ବୁଲିବୁ, ମୋ ଆଗରେ ଛିଡ଼ା ହେନା, ତୁ ଯା। ତୁ ଆଉ କେଉଁଠି ଛିଡ଼ା ହବୁ ଯାଏ, ଖରା ଛିଡ଼ା ସିଆଡ଼େ କୁଆଡ଼େ, ମୋ ଆଗରେ ଛିଡ଼ା।
ନାଇଁ ତ ମଉସା, ତମ କଥା ପରଫେକ୍ଟ କଥା। ତମ ଆମ ଆମ ମଉସା ବା ତମ ମୋ ମଉସା, ଆଜିଠାରୁ ମୋର ମଉସା ତୁମେ।
ନା, ତୁମେ ମୋତେ କହିଲା।
ମୋ ମଉସା ବା, ତମେ ବୁଦ୍ଧି କଥା କହିଲ ତ ମୁଁ ଖରାପ କାହିଁକି ଭାବିବି?
ହଉ।
ଠିକ କଥା।
ଖରାପ ଭାବୁନା ଯେ ମୋତେ କଷ୍ଟ ହେଉଛି। ତୁ ଛିଡ଼ା ହେବା ଦ୍ୱାରା ବ୍ୟବସାୟ ବନ୍ଦ କରିକି ମୋତେ କଷ୍ଟ ହେଉଛି, ଯେହେତୁ ଜଗନ୍ନାଥପୁର ପହଞ୍ଚନ୍ତୁ, ଆଉ କେଉଁଠି ମାର୍କେଟିଂ କରିସାରିଲୁଣି। ମୁଁ ମୋ କଥା ଶୁଣିକି ଲାଭ କ'ଣ? ତୋ ପେଟ ପୁରିବେ ନା ତୋ ଛୁଆ ଚଳିବେ?
ତମ ମୋ ମୁଣ୍ଡରେ ହାତ ମାରିଦେଲ, ମୋର ସବୁ ଦୁଃଖ ଦୂର ହେଇଗଲା।
ଆଶୀର୍ବାଦ କରୁଛି, ତୁ ଭଲ ମଣିଷ ହୁଅ, ଭଲ ପିଲାଟେ ତୁ, କିନ୍ତୁ ପରିସ୍ଥିତିରେ ପଡ଼ିକି ତୁ ଏ ବେପାର କରୁଛୁ। ଏ ବେପାର କରିବା କଥା ନୁହଁ। ପରିସ୍ଥିତିରେ ପଡ଼ିକିରି ତୁମେ ଏ ବେପାର କରୁଛ, ବେପାର କରିବା।